ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଜଗନ୍ନାଥ କରନ୍ତୁ ଆପଣମାନେ ବି ସମସ୍ତେ ଭଲରେ ହିଁ ଥାଆନ୍ତୁ। ତ ଗାଧୋଇ ସାରିଲିଣି, ବର୍ତ୍ତମାନ ଯିବି ଠାକୁର ପୂଜା କରିବା ପାଇଁ। ଚାଲନ୍ତୁ ଯିବା। ତାପରେ ଆସିକି ବାପାଙ୍କୁ ଟିକେ ପୂଜା କରିବି। ପୂଜା କ'ଣ, ଧୂପ ଦିଆହେବ। ବର୍ଷ ପୁରିଗଲା ପରେ ଯାଇକି ବାପାଙ୍କୁ ଯେମିତି ପୂଜା କରନ୍ତି ସେମିତି ହେବ। ଠାକୁରଙ୍କୁ ଯିବି, ସୂର୍ଯ୍ୟଙ୍କୁ ପାଣି ଦେବି, ପୂଜା କରିବି। ତାପରେ ସକାଳ ପାଇଁ କ'ଣ ଖାଇବାକୁ ହେବ, ଚାଲ ଯିବା। ନନା ଆସିଲେଣି, ପିଙ୍କୁ କ'ଣ କହୁଛନ୍ତି ନନାଙ୍କୁ। ଆମ ଗାଁ ଠାକୁରାଣୀ ଥାନପତି। ଏପଟେ ଗୋପାଳ ମନ୍ଦିର। କାଲି ହେଉଥିଲା ଜୟଗୁରୁ ସତ୍ସଙ୍ଗ, ଆଜି ସବୁ ଖୋଲା ଖୋଲି ହେଉଛି। ଦେଖିପାରୁଥିବେ ସବୁ ବୁଲିଗଲେ। ମେସିନ୍ରେ ତ କପଡ଼ା ପକେଇଦେଲି, ଏବେ ଚାଲିବ ଏବେ। ଆଉ ଯିବି ତଳକୁ। ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇ ରୁମ୍ଟା ଫାଷ୍ଟ ବାପାଙ୍କର ଥିଲା। ମୁଁ ଏଇଠି ବାପାଙ୍କ ସାଙ୍ଗରେ ଟିକେ ଆସିକି କଥାବାର୍ତ୍ତା କରେ। ବହୁତ ମନେ ପଡ଼ୁଛନ୍ତି ବାପା, ଆଉ କ'ଣ କରିବି। ଏଠି ଯେଉଁ ଗ୍ଲାସ୍ ଦିଆହେଇଛି, ଗ୍ଲାସ୍ ଆଗକୁ ଗଣେଶ ଠାକୁର ଅଛନ୍ତି। ଗଣେଶ ଠାକୁର ପାଖରେ ବାପା ଡେଲି ଗାଧୋଇକି ଧୂପ ଲଗାନ୍ତି। ତ ବାପା କହିଥିଲେ କି ହେଇତ ଦେଖନ୍ତୁ ଗଣେଶ ଠାକୁର। ଏଠି କହିଥିଲେ କି ଏଠି ମୁଁ ଗଲା ପରେ ତୁ ଧୂପ ଦେବୁ। ତାପରେ ମୁଁ ଅଛି, ଧୂପ ଦେବି। ଏଇ ସକାଳେ ଖାଇବାକୁ ହେଇଛି ରୁଟି, ମିଠା, ଡାଲମା, ଶାଗ ମୁଗ, କୋବି ଆଳୁ ଭଜା। କାଲି ଟିକେ କ୍ଷୀରି ଥିଲା। ଚାଲ ଖାଇବା, ଭୋକ କଲାଣି। ତାପରେ ପୁଣି ଗାଧୁଆ ପାଇଁ ରୋଷେଇ ହେବ। ପାମ୍ପଡ଼ ଛାଣିକି ରଖିଲି। ଆଉ ଡଙ୍କା ଶାଗ ତାକୁ ବୁଲି ପ୍ରସ୍ତୁତି ଚାଲିଛି। ଭାତ ସରିଗଲାଣି। ଏଠି ଆଜି କରିଛି ଫୁଲକୋବି ମଟର ତରକାରୀ, ତଳେ ଦହି ବାଇଗଣ। ଏଇଟା ଡାଲି, ଦହି ବାଇଗଣ, ଦହି ବାଇଗଣ। ତାପରେ ପୁଣି ଆଉଥରେ ନାଉଡଙ୍କ ଶାଗ ବର୍ତ୍ତମାନ କରିବି। ବାଟଣ ବାଟି ଦେଇଛି, ଚାଲ କରିବା। ଇଏ ହେଉଛନ୍ତି ନଣ୍ଡା ମୁଣ୍ଡିଆ ଡ୍ରାଇଭର ପିଙ୍କୁ ଭାଇ। ଇଏ ହେଉଛନ୍ତି ଚିଙ୍ଗୁଡ଼ି ଦେଇ। ଚିଙ୍ଗୁଡ଼ି ଦେଇଙ୍କୁ ଟିକେ ଦେଖନ୍ତୁ, ସେ ବର୍ତ୍ତମାନ ଗୁପଚୁପ ଖାଇବା ପାଇଁ ଅଣ୍ଟା ଭିଡ଼ି ହେଇଛନ୍ତି। ଆଉ ଆମ ମମା ଦିଦି ତାଙ୍କର ତିଆରି କରୁଛନ୍ତି ପ୍ରସ୍ତୁତି ଗୁପଚୁପ। ତାଙ୍କ ଦେହ ଭଲ ନାହିଁ, ବର୍ତ୍ତମାନ ତାଙ୍କୁ ଦେଖିପାରିବେନି। ତାଙ୍କ ଦେହ ଭଲ ହେଇଯାଉ, ଆପଣମାନଙ୍କୁ ସେ ଦେଖା କରିବେ।
ଘରର ବୋହୂ
ରୁହ ରୁହ ରୁହ, ଗୁପଚୁପ ଜଲ୍ଦି ଖାଇବେ ଆସନ୍ତୁ। ପତର ପୋଡ଼ା ଗୁପଚୁପ। ବର୍ତ୍ତମାନ ଗୁପଚୁପ ଖିଆ ହଉଛି। କାହିଁ ଲୋ, ମୋ ଆଖି ଦେଖାଯାଉନି। ଚାଲ ଚାଲ ଖାଇବା ଚାଲ।
ଖଟା ପାଣି।
ଆସୁନା, ନିଅ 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 ନିଅ, ଆଣିଛ ଏତେ କଷ୍ଟ କରି, ନିଅ ନିଅ।
ମୁଁ ସେଇଠି ଖାଇଦେଇ ଯାଇଥିଲି।
ନାଉଡଙ୍କ ଶାଗ କରୁଛି, ରୋଷେଇ ଚାଲିଛି। ଦେଇ ତାଙ୍କର କୋବି ତରକାରୀ ଟିକେ ସାହାଯ୍ୟ କରିଦେଲେ। ସିଝି ଚାଲିଛି।
ଦେଖୁଛନ୍ତି, ଦେଇଙ୍କ ପାଖରେ କିଏ ଅଛନ୍ତି? ଦେଇ ସେଠି ବସି ଟିଭି ଦେଖୁଛନ୍ତି। ଆମର ଏଠି ଟିଭି ଲାଗିଛି ଦୁଆର ମୁହଁ, ଆଉ ସବୁ ଉପରେ ଅଛନ୍ତି। ଏଠି ତ ରୋଷେଇ ଘର ଚାଲିଛି। ଏଇକ୍ଷଣି ବାପା ଥିଲେ, 12ଟା 45 ହେଲାଣି। 1 ବାଜିଲା ମାନେ ବାପାଙ୍କ ମୁଣ୍ଡ ଖରାପ ହେଇଯିବ। ପାଣି ବସା, ପାଣି ବସା, ପାଣି ବସା, ମୁଁ ଗାଧେଇବିନି। ଆସିକି ଏଇଠି ଛିଡ଼ା ହେଇକି ରହିବେ। ଆଉ ପାଣି ବସେଇଲି, ରୋଷେଇ ଘରେ ଏଇଠି ଛିଡ଼ା ହେଇକି ରହିବେ, ପାଣି ବସେଇଲି। କ'ଣ କରିବା, ସମସ୍ତଙ୍କୁ ତ ଯିବାକୁ ପଡ଼ିବ। ମୁଁ ବି ଆଜି କଥା ହେଉଛି, କାଲିକି ବି ମୁଁ ନଥିବି। ସମସ୍ତଙ୍କର ତ ଯିବା ସମୟ ହିଁ ଆସିବ। ଚାଲ, ଶାଗଟା କରିଦିଏ। ଭାଇ ଗାଧୋଇ ଆସିଲେଣି, ମଧ୍ୟ ଭାଇ ତ ଗାଧୋଇ ଯାଇନାହାନ୍ତି, ଇଏ ଗାଧୋଇ ଯାଇଛନ୍ତି। ଶାଗଟା ଚାଲିଛି ଆଉ ଦେଖିବା। ଭାଇ ମଝିରେ ମଝିରେ ମୋତେ କିଛି କୁହନ୍ତିନି, ତରକାରୀ ଯାହା ପୋଡ଼ିଯାଉ, ଜଳିଯାଉ, ଯାହା ବି ହଉ, କିଛି କୁହନ୍ତିନି। ଆଜିକା ଦେଢ଼ଶୁର ଆଉ ଛୋଟ ଭଉଣୀ ଭଳିଆ ଦେଖନ୍ତି, ସେ କିଛି କୁହନ୍ତିନି। ଚାଲ, ଆଜି ରୋଷେଇଟା କ'ଣ ହେଉଛି। ଭାତ, ଡାଲି, କୋବି ତରକାରୀ, ଦହି ବାଇଗଣ, ଶାଗ, ଲୁଣ, ପାମ୍ପଡ଼, ଶାଗ ମୁଗ। କେହି ଖାଉନାହାନ୍ତି, ଆମ ଚିଙ୍ଗୁଡ଼ି ଖାଉଛନ୍ତି।
ହାଇ ଗାଇସ୍, ଇଏ ଦେଖନ୍ତୁ, ଇଏ ହେଉଛି ଆମ ବାଡ଼ି। ଏ ଦେଖନ୍ତୁ, ଏଇଟା ହେଉଛି ପଣସ ଗଛ। ଯେହେତୁ କି ପଣସ ସିଜିନ୍ ନାହିଁ, ପଣସ ବି ନାହିଁ। ଇଏ ହେଉଛି କଇଁଆ ଗଛ, ଇଏ ହେଉଛି ଲେମ୍ବୁ ଗଛ, ସେଇଟା ହେଉଛି କଖାରୁ ଗଛ, ସିଏ ଅମୃତଭଣ୍ଡା ଗଛ, କଦଳୀ ଗଛ। ଇଏ କେଉଁ ଗଛ ମୁଁ ଜାଣିନାହିଁ। ଆମ୍ବ ଗଛ। ଏଇ ଦେଖନ୍ତୁ, ସେଠି ଦଳେ ଠିଆ ହେଇଛନ୍ତି। ଏଇ ଦେଖନ୍ତୁ ଗଡ଼ିଆ, ଆମ ପୋଖରୀ। ନଜାରା କେତେ ସୁନ୍ଦର। ସେ ହେଉଛି ବିଲ।
ମିକ୍ସଚର ଖିଆ ହଉଛି। ଆଉ ଜଣେ ଆମର ନାଣ୍ଡୁ କୁଣ୍ଡୁକୁ ଦେଖ, ଲୁଚି ଯାଉଛନ୍ତି।
ଯିଏ ପାଡୁଛନ୍ତି ଗନ୍ଧ ପାଡ।
ଖାଲି ମିକ୍ସଚର ଖାଉଛନ୍ତି, ଗନ୍ଧ ପାଡ଼ ପାଡୁଛନ୍ତି ବସିକି।
ପାଡ଼ିଲେ ପାଡ଼ ବାଡ଼ ହେଇଯାଉଛି ବାସି ପଖାଳ।
ହେଇ।
ଇଲୋ ମା।
କାଲୁ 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 କାଲୁ।
ଏ ହେ, ଡେଇବ ଉପରେ, ଡେଇବ।
क्या आप लोग डांस करना चाहते हैं? डांसिंग नंबर पे आवाज नहीं आई मुझे। एवरीवन, बालेश्वर वालों।
ଏ ବାବା।
क्या हो गया आप लोगों को?
ଅଣ୍ଡା ଦେଇଦେଲୁ।
ଅଣ୍ଡା ଚୋପା ନା ଅଣ୍ଡା?
खाना खा लो, आपको बुखार उतर जाएगा।
ମା, ଅଣ୍ଡା
इसलिए हम लोग यहाँ पे आए आप लोग की एनर्जी अप करने के लिए, डेवलप करने के लिए।
ବାଇଗଣ ବା
ଆମର ଆଜି ଆଇଛି ଜିଲିପି। ଏଠି ବରା ଟାଙ୍ଗି ଦେଇଛୁ। ବରା, ଆଳୁଚପ। ଚାଲ, ଟିକେ ଜିଲିପି ଖାଇଦେବା ଆଜି। ଆଉ ଜିଲିପି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ଏମିତି ଦେଖୁଥାନ୍ତୁ, ଫଲୋ କରିଥାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଆଜି ପାଇଁ Bye bye.